ଭୟ ଦେଖାଇବୁ ରହି ଯେତେ କହିଲ ଅନ୍ତର ହେଲେ ଶ୍ୟାମ ଘନ, ଯେତେ କହିଲ ଅନ୍ତର ହେଲେ ଶ୍ୟାମ ଘନ।
ଥର କହିଲୁ।
ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ଭଲ ନାହିଁ ଘାଟ ପ୍ରଭୁ ତୁମରି ଯାଇଛେ ହେ ଭଲ ତୁମରି
30 ବର୍ଷ।
ଘାଟ ତୁମରି ଯାଇ। ତୁମରି ଚରଣେ, ତୁମରି ଚରଣେ ଅଭୟ ମାଗୁଛି ଦିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ଜୀବନ ମାଗୁଛି ଦିଅ ହେ। ହେ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମରି ଯାଇଛେ ନିଅ ହେ। ମଣିମା ହେ, ହେ ମଣିମା।
ଯେଉଁ ଗୋଲାପକୁ ଭଲ ପାଉଥିଲି ତାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି। କାହାକେ କହିବି ଯାଇ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନ୍ମ ପାଇଁ ତୁମ ପାଇଁ ରାଧେ ଯମୁନା ଘାଟରେ ମାୟା କୈବର୍ତ୍ତ ସାଜିଛି।
ଅତି ଚମତ୍କାର ମୋର କଳା ପ୍ରଦର୍ଶନ ପାଇଁ। ହେଲେ ସମୟ ଆମକୁ ସାଥ ଦଉନି। ଆଉ ବାଜାବାଲା ଭାଇ ଟିକେ ପୁରା ଯେତେ ସର୍ଟକଟରେ ବାଜା ବଜା, ଲମ୍ବା ହଉନି ବାଜା ବାଲା, ଆହୁରି ଟିକେ କମ କର, ଚେଷ୍ଟା କର ବହୁତ କମ କରିବା ପାଇଁ। ଏବେ ପାଶଳିକୁ ବନ୍ଦାଣ କରିକି ତୁମେ ଲାଭ ପରେ ରେଡି ରୁହ। ଆରପଟ ସଖୀ ରେଡି।
ମା ସିନା ଜାଣେ ପୁତ୍ରର ବେଦନା, ଏ ପାପ କି ବୁଝିବ କାହୁ? ଏକା ମା କୋଳେ ଆଶ୍ରୟ ରଖିଲେ, ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁ? ମାଲ ତୁ ବସିଥିବୁ ମନା ଉପରେ, ଯିବି ତ ଭୟରେ। ମାଲ ତୁ ବସିଥିବୁ ମନା ଉପରେ, ଯିବି ତ ଭୟରେ।
ଆସିବା ସହିତ ମୁଁ ଟିକେ ନିବେଦନ ରଖିବି, ସମୀର ବାବୁ ଟିକେ ମୋ ପାଖକୁ ଆସିବେ। ଆ ସହିତ ପଣ୍ଡା ବାବୁ, କଳିଙ୍ଗାର ପଣ୍ଡା ବାବୁ ଆମ ସହିତ ଯିଏ ବସିଥିଲେ, ପଣ୍ଡା ବାବୁ ଟିକେ ମୋ ପାଖକୁ ଆସିବେ। ଆଉ ସମୀର ବାବୁ, ତୁମେ ଯୋଉଠି ଥାଅ ନା କାହିଁକି ଟିକେ ଆସ, କଥାବାର୍ତ୍ତା ହବା। ଶୋଇପଡ଼ିଛି, ହଉ ତମେ ଆସ। କମିଟିର ଭାଇମାନେ ଟିକେ ଦୟାକରିକି ଆସିବେ, ଆଉ ପଣ୍ଡା ବାବୁ ଦୟାକରି ଆସିବେ। ଦେଖାଗଲାଣି, ପଣ୍ଡା ବାବୁ ଆସନ୍ତୁ।
କିଲୋ କିଏ ଡାକୁଛ? ତୁମ ଡାକ ଜମା ଶୁଭୁନି। କିଲୋ ମାଛ ନବ ମାଛ, ଏ ରହି ଆଣିଛି ରହି, ଏ ଜିଆ ଏ ମୋ କାଠ ନବୁ କିଲୋ? କିଲୋ କେଉଟ ଘାଟିଆ ବୋଲି ଏ ଝରା ମତେ ଡାକିଲ ବୋଲି, ଇଏ ଡାକିଲ ମତେ କେଉଟ ଘାଟିଆ ବୋଲି। କିଲୋ ଡାକ ଦେଇ କିଲୋ ଡାକ ଦେଇ ଆମର ଉଠେଇ ଦେଲ ମତେ କେଉଟ ଘାଟିଆ ବୋଲି। ବାପାରେ କଲା ଶୋଇଥିଲି ଗଡ଼ିଆରେ, ଏ ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି। ଶୋଇଥିଲି ଗଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି। କିରେ ଉଠି ଦେଖିଲା ବେଳକୁ କଣ ମୁଁ ଦେଖିଲି ଜାଣିଛୁ? କିରେ ଉଠି ଦେଖିଲା ବେଳକୁ ତୋଲେ ମାଇ ବୁଲି ମତେ କେଉଟ ଘାଟିଆ ବୋଲି। ରାତି ସେ ପାହାନ୍ତିଆ ଲାଗେ ମତେ ଅବାଗିଆ ଲାଗେ ମତେ ରାତି ସେ ପାହାନ୍ତିଆ ଲାଗେ ମତେ ଅବାଗିଆ ଲାଗେ ମତେ ଅବାଗିଆ। ଆଉ ହାତ ମାରି ଦେଲା ପରି ଏ ବାଇଶାଲି ଆଉ ହାତ ମାରି ଦେଲା ପରି ଉଠେଇ ଦେଲ ମତେ କେଉଟ ଘାଟିଆ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ପରାଇ ଅନା କିଲୋ ଗଲେ ଠୁକି ଦେବି। ଆର କୂଳେ କିଏ ଥାଇ ମତେ ଡାକୁଛ ପରାଇ ଅନା କିଲୋ ଗଲେ ଠୁକି ଦେବି। ଆଉ ସମ୍ଭାଳ ସମ୍ଭାଳ ଆଉ ସମ୍ଭାଳ ସମ୍ଭାଳ ବିନୟ ଗୁଣା ମତେ କେଉଟ ଘାଟିଆ। ଏ ହାୟ ରେ ହାୟ ରେ ସୁନ୍ଦରୀ ନନୀ ମାୟାବତୀ।
ସତ କାଇଁ? ଯିବା ଏ ଯାଉରି ବନାଲା ମତେ ଘାଟିଆ ବନାଲା ଲୋ। ବନାଲା ମତେ ଧରା ବନାଲା ଲୋ। ରାତି ସାରା ଚତି ଚତି, ରାତି ସାରା ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି। ଏ ଧନ ଏ ତ ପଡୁଛେ ଭାବ ରତିଲ ଦାଢ଼ିଆ ବନାଲା ମତେ ନିଶୁଆ ବନାଲା ଲୋ। ଏ ଦାଢ଼ିଆ ବନାଲା ମତେ ନିଶୁଆ ବନାଲା ଲୋ। ବାପାରେ, ଆର ଘାଟରେ କିଏ କାହିଁକି କେଉଟ ପୁଅ, ଛଡ଼ା ପୁଅ, ଗିରିଗିରିଆ ପୁଅ, କେତେ ରଙ୍ଗରେ ଡାକୁଥିଲେ। ଦେଖିବା ପଦେ ପଚାରିକି ବୁଝିବା କଣ ମୋ ପାଖରେ କଣ କାମ ତାଙ୍କର ଅଛି। ରାଗୁଯିବ କଣ ତ୍ରିପଟା କେମିତି ଯିବ ନା ସେ କୂଳରେ ଥାଇ କେ ଡାକ ତରାଇ, ଡାକ ତ କିଛି ଶୁଭେ ନା।
ବାପାରେ କହିଲେ ଆମେ ଗୋପପୁରୁ ଆସିଛୁ, ତାହେଲେ କେମିତି ବିଶ୍ୱାସ କରିବେ?
ଆମେ ଜଣଙ୍କର ପରିଚୟ ପାଇଲେ, ସେ ନିତ୍ୟ ବୃନ୍ଦାବନର ରାଧା, ତାଙ୍କ ବାପା ମା ବୃଷଭାନୁ ଆଉ କୀର୍ତ୍ତିଦା ବୋଲି କହିଲେ। ଆଉ ସବୁ ତାଙ୍କ ସାଙ୍ଗରେ ଆସିଛନ୍ତି, ଏତିକି ସେ ପରିଚୟ ତାଙ୍କର ଦେଇଛନ୍ତି। ଆଉ ତୁମେ ତାଙ୍କର ପରିଚୟ ମାଗିଲା ପରେ ମୁଁ ଦେଖୁଛି ଏପଟେ ଜଣେ ଅତି ଆନନ୍ଦରେ ଗୋଟିଏ ସଖୀ ଡେଉଁଛି, ମତେ ତାକୁ ଭାରି ଭଲ ଲାଗେ ଅନ୍ୟ ପେଣ୍ଡାଲରେ। ତାପରେ ସିଏ ତା ପରିଚୟ ଦେବ ସେକେଣ୍ଡ। ଇଏ ଯିଏ ଅଛନ୍ତି ତାଙ୍କୁ ମୁଁ ବହୁ ପେଣ୍ଡାଲ ଦେଖୁଛି, ସେ ଅତି ଆନନ୍ଦରେ ଅତି ଖୁସିରେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହସ ସମ, ସିଏ ତାଙ୍କର ପରିଚୟ ଦେବ ୟା ପରେ। ହଉ ଦେଖିବା। ମାନେ ସେ କହିଲେ ରାଧାର ପରିଚୟ ଦେଲେ, ଆଉ ଦେଇନାହାନ୍ତି କାହାର, ଆଉ ସମସ୍ତେ ଆସିଛନ୍ତି କହିଲେ। ଟିକେ କଣ ଗାଇବ ତମ କଥା କଣ?
ସବୁ ଆଗେଇ ଦେଲେ ବାକି ନାହାନ୍ତି।
କଣ କରିବା ଆଉ, ତାଙ୍କ ଭାଗ୍ୟ ଖରାପ କଥା।
କେତେ ନା କହୁଥିଲେ କହିବୁ।
କିଛି ପଚାରି ଦେବ କିଛି ପଚାରି ଦେବ।
ନାବିକ ପୁଅଙ୍କ ଠାରୁ ଶୁଣିଲୁ ଗୋପପୁରେ ନବ
ଆଜ୍ଞା। ନିତ୍ୟ ଆଜ୍ଞା, କଥାରେ କହି ଆଜ୍ଞା, କଥାରେ କହିଦିଅନ୍ତୁ ରାଧା।
ନବନିତ୍ୟ। ବୋଧେ ହୁଏ ତମେ ଉଚ୍ଚାରଣ ଶୈଳୀ ଭୁଲ କରୁଛ। ତମେ କହୁଛ ନବନିତ୍ୟ କଣ ରାଧା ଗୋପପୁରର?
ନାଇଁ ସାର୍।
ହଁ।
ନବନୀତ କଲେ କ୍ଷୀର ସର ଲବଣୀ ଦଧି ଛାଡ଼ି ଦେଇ
ନବନିତ୍ୟ କହନ୍ତି ନାହିଁ, ନବନୀତ, ନିତ୍ୟ ନୁହେଁ। ସେଇଥିପାଇଁ ତାକୁ ଛାଡି ଦେଇ
ଆଉ କୋଉ ନବନୀତ
ହଁ, ନବନୀତ।
ସେଇଟା କହିବା।
ଆଉ କୋଉ ନବନୀତ ଅଛି? ଇଏ କ୍ଷୀର, ଦହି, ଲବଣୀ, ସର, ଇଏ ସମସ୍ତଙ୍କୁ କହନ୍ତି ନବନୀତ।
ଆଜ୍ଞା।
ନାବିକ ବାବୁ ନବନିତ୍ୟ ଟିକେ କହୁଥିଲି, ଭ୍ରମ ସଂଶୋଧନ କରିବା ସାଧାରଣ କଥା।
ଆଜ୍ଞା।
ତାକୁ ଛାଡି ଆଉ କଣ ନବନୀତ? ପଦେ ଖାଲି କହି ଆଉ ଏ ମାଟା ଟିକେ କଣ ଜାଣିଛି, ପଦେ ଗାଉ ଟିକେ ଦେଖିବା। ଏଇ ଯୋଉଟା ସବୁଠୁ ସାମର୍ଥ୍ୟ ଅଛି, ହସ ହସ ସେ କଣ ଜାଣିଛି ଗାଉ, ଆମେ ଦେଖିବା ପଦେ। ଏ ଛାଡିଦିଅ ତାକୁ ଆକୁ, ସେ ପଦେ କଣ ଗୋଟେ ଗାଉ, ଇଚ୍ଛା ଯାହା ଅଛି ଆମେ ଟିକେ ଦେଖିବୁ, ଶୁଣିବାକୁ ଚାହୁଁଛୁ।
ଡଙ୍ଗାବାଲା ରେ, ଡଙ୍ଗାବାଲା ରେ, ନଈ ପାର କରିଦେ ମତେ, ନଈ ପାର କରିଦେ ମତେ। ଡଙ୍ଗାବାଲା ରେ, ଡଙ୍ଗାବାଲା ରେ, ନଈ ପାର କରିଦେ ମତେ, ନଈ ପାର କରିଦେ ମତେ। ଏଇ ଯମୁନା ବଢୁଛେ ପାଣି, ଏଇ ଯମୁନା ବଢୁଛେ ପାଣି, ହେଇଗଲା ଉଛଲ। ନଈ ପାର କରିଦେ ମତେ, ନଈ ପାର କରିଦେ ମତେ। ଡଙ୍ଗାବାଲା ରେ, ଡଙ୍ଗାବାଲା ରେ, ନଈ ପାର କରିଦେ ରେ।
ଧନ୍ୟବାଦ।
ଲଳିତା ବିଶାଖା ଚିତ୍ର ଇନ୍ଦୁରେଖା ଗୋ, ଚିତ୍ର ଇନ୍ଦୁରେଖା, ତୁଟେ ବିଚାପ କଲରା। ରଙ୍ଗ ଦେବୀ ତୁମ ବିଜୟ ସଖୀ ଦେବୀ ସଖୀ, ଗୋପପୁର ବନିତା ଗନାଉରି ଭାଇ, ଶୀଘ୍ର କରି ଦିଅ ପାରି। ଏ ବଉଳ ନାଉରୀ ଭାଇ କହିଲେ ନବନିତ୍ୟ ସେ ତ
ଦେଖିବା।
ହ୍ୟାଲୋ
କ୍ଷୀର ଗୁଡ଼ ଛାଡ଼ି ଦେଇଛନ୍ତି, ତାକୁ ଠିକା ଠିକାରେ ବୁଝେଇ ଦିଆ ଗୋ।
ନବନୀତ।
ଆହାର ପ୍ରିୟ ସଖୀ,
ମାରିଦେଲା ରେ।
ଯାହା ପଚାରିଲ କହେବାଛି, ଆହାର ପ୍ରିୟ ସଖୀ। ନବନୀତ ତତେ ଦେବୀ କହେ, ଆହାର
ନବନୀତ ଭିତରେ ଘୃତଟା ଆସିଥିଲା। ୟାକୁ ଛାଡ଼ିକିରି, ମହୁକୁ ଛାଡ଼ି ଇଏ ସବୁ ନବନୀତ। ଆଉ ହଉ ମା, ଏ କାଇଁ ନବନୀତ କାଇଁ ଇଏ ସିଏ ଚିହ୍ନିଛି, ସିଏ ତାର ଚିହ୍ନିଲା, ଆମର କଣ ଗଲା? ଆମେ ଭାଇ ବିପଦରେ ପଡିଛୁ, ଆମେ ପାରି ହେବା କଥା, ମତେ ଡାକିବ, ଆମେ ଡାକୁଛୁ, ତମେ ଆସିବ, ପାରି କରିବ, ପାଉଣା ପାଉଣା ଯାହା କହିବ ଦେବୁ। ତମ ନବନୀତ, ତମ ରଙ୍ଗ, ତମ ଢଙ୍ଗ, ତମ ଗୋପପୁରରେ କଣ ଚାଲେ, ଏତେ ମାନେ ଏତେ ଜିନିଷ ବୁଝିବା କଣ ଦରକାର କି? ତେଣୁ ଇଏ ଟିକେ ଏଇ ତେଣୁ ବର୍ତ୍ତମାନ ମାନେ ଦେଖିବା ଇଏ ସିଧା ଯିବେ ନା ବଙ୍କା ଯିବେ, ଆମେ ତାକୁ ବଙ୍କେଇବା। ଯାହା ହଉ ସ୍ୱାସ୍ଥ୍ୟବାନ, ଧୈର୍ଯ୍ୟବାନ ଆଉ ବ୍ରେନ୍ ବି ସାର୍ପ ଅଛି। ଟିକେ ଆଗକୁ ଆସିବ ନା ଅନ୍ୟ ପେଣ୍ଡାଲ ମାନଙ୍କରେ ପୁଣି ଗାଇବ ପଦେ ପଦେ, ଚେଷ୍ଟା କର। ଆରେ ସ୍ୱାସ୍ଥ୍ୟବାନ, ଧୈର୍ଯ୍ୟବାନ ପୁରା ସବୁ ଅଛି, ସାର୍ପ ବ୍ରେନ୍ ସେମିତି କରିବା ନାଇଁ, ଅଛି କଳା ଅଛି। ହଁ ନାଇଁ କଳା ଅଛି, ଭଲ ଲାଗିଲା। ମୁଁ ଯୋଉଠି ଦେଖେ କୁହେ ଏ ପିଲାଟାକୁ ଫ୍ରଣ୍ଟ କଣ ଟିକେ ଗାଉ। ଆରେ ଯିଏ ମୋର ଆଟ୍ରାକ୍ଟିଭ ତା ବିୟୁଟି କଣ ସେ କହନ୍ତି ଇଂଲିଶରେ? ହଁ, ତେଣୁ ହଁ ନାଇଁ ପସନ୍ଦ କରେ, ଏଇଥିପାଇଁ କହିଲି ଗାଅ। ମୋ ମଞ୍ଚରେ ମୁଁ ତୁମକୁ ଚାନ୍ସ ଦିଏ, ଚାନ୍ସ ଦେଲେ ତୁମେ ଆଉ ଟିକେ ଆଗକୁ ଯିବ, କାହିଁକିନା ତୁମେ ନହେଲେ ନୀରବ, ଇଏ ପ୍ରାୟ ନୀରବ ପଛରେ କାହିଁ ନୀରବ। ଠିକ ଅଛି, ଧନ୍ୟବାଦ।
ଶୁକ୍ରାଟା ଖାଲି ମାଗନି।
ବଙ୍କା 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 କରିବା।
ଆଗ ସଖୀ ଆଲ ବଉଳ ବଙ୍କା କନା କଲେ ଘିଅ ବାହାରିବନି ଲୋ।
ଗାଉ ଗୀତ, ସେ ଟିକେ କଳି ହୁଅନ୍ତୁ, କଳି
ଏ ନାଉରି ଡିହା ଗାଲୁଆ ତା ଅଣ୍ଟା କିଛି କୁଜ ବାହାରିକି ରହିଲାନି।
ଦେଖିଲୁ ଦେଖିଆ।
ଆଗ ସଗାତ ଆଗ ମକର ଦଧି ବିକି ଯିବା ମଥୁରାପୁର, ଭଜନ କର ଅଳି ଘରେ ଗଲେ ଆମେ ଗଜରା ଖାଇବା। ଏତି ବର ସାଗରେ କଳି ଏଥି ପରଟାକୁ ଭିଡି ଆଣ ବେଗେ। ଏ ସହି ଆଲ ଏଥି ପରଟାକୁ ଭିଡି ଆଣ ବେଗେ। ଖଟା ପରି ଦେବା ତୋଳିଲା ଦେବା ଦୁଧରେ ଫେଣ୍ଟି ଦୁଧରେ ଫେଣ୍ଟି। ଏଟା ଦୁଧ ସାଙ୍ଗେ ଯିବ ମିଶିଲା ଦେବା ଦୁଧରେ ଫେଣ୍ଟି। ଏ ସହି ଆଲ ପାଟ କରତୁ କର ପୁଟାଇ ସଦଇ ତୁଇରି କନକୁ ଠିକ ଏ ସହି ତୁଇରି କନକୁ ନା ପରେ ବସିକି ପାର ଠିକ ଗୋଡେ ପାରବୁ କରି ପାରିବୁ ନା ପାର ନ କଲେ ଚକୁଳି ମୁଣ୍ଡ ମାରିବୁ ଗୋଇଠା। ଗୋପୀ ବୋଲୁଛନ୍ତି କେତେ ରବିରେ କେତେ ରବି ପାର କରିବାର ପାଇଁ। ତୋର ଝିଅ ବୋହୂ ଅଭଦ୍ରାମି କରୁ ରେ ଅଭଦ୍ରାମି କରୁ, ଚୋରାଉଛୁ ଲୋକ ହଜାରେ ଦାନ୍ତ ଘଷା, ତୁ କାହୁଁ ଶିଖିବୁ ଭାଷା।
ବାପାରେ, ଏଇରା କଳି ମନ ଗଲା।
ଫଟା ବଇଦଲ ଫଟା ବଇଦ। ତୁମ ଡାକି ଡାକି କେତେ ମାରିବି ହାତ ମାରିବି ହାତ ମାରିବି ହାତ। ଏ ତୋର ପଡ଼ିବ ଫିକା।
ଝିଅ, ଇଏ ପଦେ ଗାଇଛି ନା, ତମେ ପଦେ ଗାଇଛ, ସେ ପଦେ ଗାଇଲା। ଏଠି ମୁଁ ସଭା ନାଇଁ ନାଇଁ ନାଇଁ, ଆରେ ଆରେ, ମୋ ଇଚ୍ଛା ନୁହେଁ, ମୁଁ ଦର୍ଶକ ମାନଙ୍କ ପାଇଁ କରୁଛି। ଏ ଝିଅ, ନାଇଁ, କଳି କରନି, ଆମର କଳି ଦରକାର, ଆମେ ମିଶିଯିବା। ଏ ଝିଅ, ଏ ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା ଏକୈକମପ୍ୟନର୍ଥାୟ କିମଯାତ୍ର ଚତୁଷ୍ଠୟ। ଯୌବନ, ଧନ ସମ୍ପତ୍ତି, ଇଏ ସବୁ ଗୋଟେ ଗୋଟେ ଅବିବେକର କାରଣ। ତମ ପାଖରେ ଯୌବନ ଅଛି, ସୁନା ଅଳଙ୍କାର ଲଗେଇଛ, ଧନ ସମ୍ପତ୍ତି ଅଛି, ଇଏ ସବୁ ଅବିବେକର କାରଣ। ତେଣୁ ତମକୁ କେହି ପାରିବେ ନାହିଁ, ତମେ ଅବାଟରେ ଯିବ। ଆମେ ଏଇଠି ଆପଣମାନଙ୍କର ସୁନ୍ଦର ସ୍ୱାମୀକୁ ବିରତି ଦେବା ପୂର୍ବରୁ ମୁଁ ଅପରପକ୍ଷର ନାବିକ ଭାଇ କି ନିମନ୍ତ୍ରଣ ରଖୁଛି, ଆସ ଭାଇ। ତମେ ତ ମଞ୍ଚ ଛାଡ଼ିବା କଥା ନା, ଆସ ଶୀଘ୍ର ଆସ। ଆରେ ଟିକେ ନୀରବ ରହିବା। ଏତନ ମାଂସ ବସା ଜୀବିକା ନାରୀ ସ୍ତନ ଭରଣ ଆଭିବେଶಂ ଦୃଷ୍ଟା ମାଗା ମହବେଶ ଏତନ ମାଂସ ବସା ଜୀବିକା। ଏଇଟା ମାଂସ ଆଉ ଚର୍ବି ଦ୍ୱାରା ଆଚ୍ଛାଦିତ, ମୋହର ଶିକାର ହଉନି ମା। ଏ ଟିକେ ବେଶୀ ବାଇଗଣ, ଏଇଟା ଦେବସଭାଟା ମା। ଶୁଣ ଶୁଣ ଶୁଣ, ନାବିକ ବାବୁ ଆସିଥିଲେ ଆପଣ ପ୍ରଥମେ ସୁନ୍ଦର ସ୍ୱାଙ୍ଗ କଲେ, ବଢିଆ ଉକ୍ତି କଲେ, ପ୍ରତ୍ୟୁକ୍ତି କଲେ, ତାହା ମନମୁଗ୍ଧକର ନିଶ୍ଚିତ।
ଆଜ୍ଞା।
ଅପରପକ୍ଷ ନାବିକ ମଧ୍ୟ ତାଙ୍କର ତାଳ ଲୟକୁ ମୁଁ ସମ୍ମାନ ଦଉଛି। ଯାହା ହଉ, ବହୁତ ସୁନ୍ଦର ଭାବେ ବାଦ୍ୟକାର ବହୁତ ସାହାଯ୍ୟ କରୁଛନ୍ତି, ବାଦ୍ୟକାରକୁ ଧନ୍ୟବାଦ। ଆଉ ଆପଣମାନଙ୍କ ପ୍ରସଙ୍ଗରେ ଟିକେ ଛୋଟିଆ କଥା ଟିକେ କହିବି। ଗୋଟେ ନଦୀ କୁହ, ରକ୍ତ ମାଂସ ହାଡ଼ ପୂଜ, ରକ୍ତ ମାଂସ ହାଡ଼ ପୂଜରେ ସମ୍ମିଳିତ ହେଇକି ଗୋଟେ ନଦୀ ଅହରହ ବହୁଛି। ସେ ନଦୀଟା କୋଉଠି କେତେବେଳେ କେତେବେଳେ ନୁହେଁ ତ ଅହରହ ମାଂସ ରକ୍ତ ପୂଜ ଯାହା କହିବ ଅପରିଷ୍କାର ଜିନିଷ, ଅପରିଷ୍କାର ଯେତେ ଜିନିଷ, ମାଂସ ପୂଜ ରକ୍ତ ସମସ୍ତ ବର୍ଜ୍ୟବସ୍ତୁ ଭଳି ସଦା ସର୍ବଦା ସେଠି ବହେ ସେ ନଦୀଟା।
ଆଜ୍ଞା, ମହାଭାରତର ଦୁଇଟି ପ୍ରମାଣ କରେ। ଗୋଟେ ହେଲା ତପ୍ତ ବୈତରଣୀ ନଦୀ, ତପ୍ତ ବୈତରଣୀ ନଦୀ, ଯୋଉଟା କି ସ୍ୱର୍ଗପୁରକୁ ଯେତେବେଳେ ମଣିଷଟି ଆହରଣ କରେ, ସେତେବେଳେ ସେ ନଦୀକୁ ପାର ହେଇକି ଯାଏ।
ହଉ, ପ୍ରଶ୍ନଟାକୁ ସ୍ୱାଗତ କରୁଛୁ, ବୋଧେ ଉତ୍ତରଟା ଠିକ ଅଛି। ସେଇ ପ୍ରସଙ୍ଗଟା କିଏ ପାରି ହୁଏ ସେ ନଦୀ? ଏଇ ପ୍ରଶ୍ନର ଉତ୍ତରଟା ମତେ ଠିକ ଲାଗୁଛି ଯେ ରକ୍ତ ପୂଜ ମଳମୂତ୍ର ଏସବୁ ମାନେ ସଦା ସର୍ବଦା ବହୁଛି, ସେଇଟା ତପ୍ତ ବୈତରଣୀ। ବୈତରଣୀ ନଦୀ ଗଲାବେଳେ, ଯମପୁର ଗଲାବେଳେ ବୈତରଣୀ ପଡେ। ଇଏ ନଦୀରେ କିଏ ପାରି ହୁଏ? ପୁରୁଣା ଗାୟକ ବୋଧେ ଆପଣମାନେ ବହୁତ ବାର ବୋଧେ ଶୁଣିଛନ୍ତି ଏ ପ୍ରଶ୍ନ, ପ୍ରସଙ୍ଗକୁ କହିଦଉଛନ୍ତି ଆଉ ଖୁସି ହଉଛି। ଯାହା ମୁଁ କେବେ ପଚାରିନି ଅପରପକ୍ଷ ଭାଇମାନଙ୍କୁ।
ନା, ମୁଁ କେବେ ଶୁଣିନି।
ମୁଁ ସତରେ ଆନ୍ତରିକତାର ସହିତ କହୁଛି, ମୁଁ ପାଠକ ମାନେ ମୋର ବିଦ୍ୟାକୁ ଛୁଇଁ କହୁଛି, ମୁଁ କେବେ ଭ୍ରମତି କରେନି, କାହାକୁ କରିନି, ଆଜି ବି କରିନି। କିନ୍ତୁ ବାର ବାର ପ୍ରଶ୍ନର ଉତ୍ତର ଆସୁଛି ଭାରି, ମୁଁ ଟିକେ ଢିଲା କରିଦେଲି ଆଜି, ତେଣୁ ଉତ୍ତର ଆସୁଛି ଭାରି। ହଉ, ପର୍ଟିକୁଲାର ଏଇ ଦଳ ତପ୍ତ ବୈତରଣୀ ନଦୀରେ ଆତ୍ମା ପାରି ହୁଏ। ଯେତେବେଳେ ଆତ୍ମା ସ୍ୱର୍ଗପୁରକୁ ଯାଏ, ଏଇ ବୈତରଣୀ ନଦୀ ପାର ହେଇକି ଯାଆନ୍ତି ସଦା ସର୍ବଦା ରକ୍ତ ପୂଜ। ସେଇଠି ଗୋରୁ ଲାଞ୍ଜ ଧରିକିରି ପାରି ହୁଅନ୍ତି ଆତ୍ମା, ଗୋରୁ ଲାଞ୍ଜ ଧରିକିରି, ବେଦରେ ଅଛି। ହଉ, ଆଉ ମା ମାନଙ୍କୁ ସଂକ୍ଷେପରେ, ମା ମାନେ ଆପଣମାନେ ହେଲେ ଦେବୀ ବୈଷ୍ଣବୀ, ରାଧା ବୈଷ୍ଣବୀ। ଦେବୀ ମାନଙ୍କର ସାଧାରଣତଃ ମୁଦ୍ରା ଥାଏ, ଅନେକ ମୁଦ୍ରା ଥାଏ। ଏଠି ପଣ୍ଡିତ ମାନେ ଅଛନ୍ତି, ସେ ଜାଣନ୍ତି ଭଲ ଭାବେ। ଦେବୀ ମାନଙ୍କର ମୁଦ୍ରା ଥାଏ, ମୁଖ୍ୟତଃ ଚାରିଟା ମୁଦ୍ରା ଥାଏ। ଅନେକ ମୁଦ୍ରା ଭିତରେ ମୁଖ୍ୟତଃ ଚାରିଟା ମୁଦ୍ରା ଥାଏ। ଏଇ ଚାରିଟା ମୁଦ୍ରାରୁ ଆପଣ ଯୋଡ଼େ କହିବେ।
ଅପରପକ୍ଷ ଦିଟା କହିବେ। ଆରେ ମୁଦ୍ରା ଆମ କୃଷ୍ଣ ସହିତ କିମ୍ବା ଛନ୍ଦି ହେବାର ଗୋଟେ ମୁଦ୍ରା ଅଛି, ଅନେକ ମୁଦ୍ରା ଅଛି। ଦେବୀ ମାନଙ୍କର ମୁଦ୍ରାଟା ଅଲଗା ଅଲଗା ଥାଏ ଚାରି ଭାଗରେ। ଅଙ୍ଗୀ ଭଙ୍ଗୀ ତ ଏଟା ଟିକେ ଅଲଗା ମୁଦ୍ରା। ଏଇ ମୁଦ୍ରାଟା ଚାରି ଭାଗରେ ବିଭକ୍ତ ହୁଏ ମୁଖ୍ୟତଃ। ଆମେ ଦିଦିଟା କହିବା, କହିପାରିବେ କି ନାହିଁ? କରନ୍ତୁ, କହିପାରିବେ କି ଦି ଜଣ ଯାକ?
ସାର୍, ଗୋଟିଏ ହେଲା ଆଜ୍ଞା ଜ୍ଞାନ ମୁଦ୍ରା, ଆଉ ଗୋଟେ ହେଲା ଆଜ୍ଞା
କୁହ ଅପରପକ୍ଷ।
ଚକ୍ର ମୁଦ୍ରା।
ଆଜ୍ଞା, ଗୋଟେ ହେଲା କଟି ମୁଦ୍ରା, ଆଉ ଗୋଟେ ହେଲା ଚକ୍ଷୁ ମୁଦ୍ରା।
ହଁ, ଯାହାହେଲେ ଗୋଟେ କହିବା, ଫୋପାଡ଼ିବା। ପ୍ରବଳ ଫଳ ଫଳିଛି, ଫୋପାଡ଼ିବା। ଗୋଟିଏ ତ ଗଳିବ ନାଇଁ। ଆଲିଢ, ପ୍ରତ୍ୟାଲିଢ, ସମପାଦ, ବୃତ୍ତ, ଇଏ ହେଲା ମୁଖ୍ୟତଃ ଏଇ ମୁଦ୍ରା ଗୁଡ଼ିକ। ମା ରାଧାଙ୍କର ସେ ମୁଦ୍ରା ଭିତରୁ ଗୋଟିଏ ମୁଦ୍ରା କୁହାଯାଏ, ମା ପାର୍ବତୀଙ୍କର ଗୋଟିଏ ମୁଦ୍ରା ତା ଭିତରୁ। ଏଇଟା ଆପଣମାନେ କଲଚର କରିବେ, ମୁଁ କହୁନି। ହଉ, ଧନ୍ୟବାଦ ସାର୍, ବିଦାୟ କରିଦେବା।
ସାରେ କୁନାଲ ବାବୁ।
ଏବେ ହଁ, କୁନାଲ ବାବୁ, ବହୁତ ବହୁତ ଧନ୍ୟବାଦ କୁନାଲ ବାବୁ।
ଅରୁ। ନାବିକ ନାବିକ।
ଆପଣଙ୍କର ମନମୁଗ୍ଧ ରେ ଆମେ ମନ୍ତ୍ରମୁଗ୍ଧ। ତେଣୁ ନାବିକ ବାବୁଙ୍କୁ ଆମେ ଏଇ ପୁରସ୍କାର ଆପଣଙ୍କ ପଟିକୁ ଯାଉଛି। ନାବିକ ବାବୁ ମର୍ଦ୍ଦରାଜପୁର, ଆପଣଙ୍କର କଳାର ବିକାଶ ତ ହେଇସାରିଛି, ଆଉ ନା ବିକାଶ କରିଛ, ଆଉ ସଦା ସର୍ବଦା ବିକାଶ ହେଇକି ରହିବ ବୋଲି ଆଶା କରୁ। ଆଉ ଆପଣମାନଙ୍କୁ ବିଦାୟ କରିବାର ମୋର ଉଦ୍ଦେଶ୍ୟ ରହୁନି। ମତେ ଟିକେ ଆହୁରି ଦେଖିବା ପାଇଁ ଇଚ୍ଛା ହଉଥିଲା, କିନ୍ତୁ ମୁଁ ସମୟର ଦାସ, ମୁଁ କମିଟିର ଦାସ। ତେଣୁ କମିଟି ଭାଇମାନଙ୍କର ଅନିଚ୍ଛା ସତ୍ତ୍ୱେ କିଛି କରିପାରିବିନି। ଆପଣମାନେ ଆପଣଙ୍କର ସୁନ୍ଦର ସ୍ୱାଙ୍ଗକୁ ଏଇଠି ବିରତି ଦିଅନ୍ତୁ। ଆମେ ଯୋଗୀ ପାଠକୁ ବୋଧେ ଯୋଗୀ ଥିଲା କି?
ଟୁକୁ ଭାଇ।
ଆଉ କଣ ଥିଲା?
ବିକାଶ ଭାଇ।
ଶବର ପେଣ୍ଟିଂ ହେଇଛି। ଏ ଭାଇ, ଶବର ଯଦି ଆସିବେ କୋଉ ପଟେ ଆସିବେ? ସାଙ୍ଗେ ସାଙ୍ଗେ ଆସିହେବନି, ତେଣୁ ଶବର ଥିବ। ଠିକ ଅଛି, ଶବର କିଏ ଆସିବେ? ଆପଣଙ୍କର ଶବର ଆସିବେ।